ଅତ୍ୟନ୍ତ ସନ୍ତୁଷ୍ଟ ହେଲି ସତ। ଯେ ପର୍ଯ୍ୟନ୍ତ ମୁଁ ସମୁଦ୍ର ଲଙ୍ଘନ କରି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର କାର୍ଯ୍ୟ ନ କରିଛି, ସେ ପର୍ଯ୍ୟନ୍ତ ମୁଁ କେଉଁଠାରେ ଆତିଥ୍ୟ ଗ୍ରହଣ କରିବି ନାହିଁ। ଏତିକି ମାତ୍ର ତୁମର ଅନୁରୋଧ ରକ୍ଷା କରି ଅଙ୍ଗୁଳି ମାତ୍ର ସ୍ପର୍ଶ କଲି। ଏବେ ଯାଏ। ଜୟ ଶ୍ରୀରାମ।
ହନୁମାନ ସିଂହ ଗଲା। ଲଙ୍କା ଉପଖଣ୍ଡ ସୁବଳୟରେ ମିଳିଲା। ଦେଖିଲା ସମୁଦ୍ର ଏଠାରେ ହେଲା ଶେଷ। ଲଙ୍କାର ପ୍ରାଚୀର ଦିଶେ ଚକ ଚକ। ହୋଇଲାଣି ସନ୍ଧ୍ୟା ଏହି ପର୍ବତରେ ରହି। ପ୍ରଭାତେ ନିଶ୍ଚିନ୍ତ ଯିବି ଲଙ୍କା ଯିବ କହି। ଏ ଭାବି ହନୁମାନ ଶୃଙ୍ଗ ପରେ ଗଲା। କହେ ପ୍ରଧାନ
ଶ୍ରୀରାମଚନ୍ଦ୍ରଙ୍କର ଅପାର ଦୟାରୁ ଏ ବିଶାଳ ସାଗରକୁ ଅତିକ୍ରମ କରି ଚାଲି ଆସିଲି। ବର୍ତ୍ତମାନ ସନ୍ଧ୍ୟା ଉପସ୍ଥିତ। ସମ୍ପ୍ରତି କହିଥିବା ଏଇ ତ ସୁବଳୟ ପର୍ବତ। ତେବେ ଯାଏ, ସେଠାରେ ବିଶ୍ରାମ ନିଏ, ପରେ ଗଡ଼ ମଧ୍ୟକୁ ପ୍ରବେଶ କରିବାର ଉପାୟ କରିବି। ଜୟ ଶ୍ରୀରାମ। ଦକ୍ଷିଣ ଦିଗରେ ଏକ ବିଚିତ୍ର ଚମତ୍କାର ଦୃଶ୍ୟ, ସର୍ବତ୍ର ଝଲମଲ ଦିଶୁଛି। ସନ୍ଧ୍ୟା ସମୟରେ ବିଜୁଳି ଆଲୋକ ଦ୍ୱାରା ଏସବୁ ଝଲମଲ ଦିଶୁଛି। ଓ, କି ବିଚିତ୍ର ଚମତ୍କାର ଦୃଶ୍ୟ! ଏ ନିଶ୍ଚୟ ରାବଣର ସ୍ୱର୍ଣ୍ଣମୟୀ ଲଙ୍କା ନଗରୀ। ହେଲେ କଣ ହେବ ମୂର୍ଖ, ସାମାନ୍ୟ ନାରୀ ନ ହେଲେ ଏ ଅମୂଲ୍ୟପୁରକୁ ଛାରଖାର କରିଦେବୁ ସିନା। ଓ, ଏ ଲଙ୍କାଗଡ଼ର ସୌନ୍ଦର୍ଯ୍ୟ ଅତି ମନୋହର।
ଏ କି ଦୃଶ୍ୟ ଚମତ୍କାର, ସମ୍ମୁଖେ ଦିଶେ ମନୋହର। ଚାହିଁ ନଥି କୋଟି ଦଶ ଭୁବନ। ଧନ୍ୟ ଧନ୍ୟ ଏ ଆପଣ, କେତେ କାଳ ତମର ଦୁଃଖ।
ଧନ୍ୟ ତୋର ସ୍ୱର୍ଣ୍ଣମୟ ଗର୍ଜନ। ଏତେ କାଳ ଲାଗି ଆମର ଦୁର୍ଲଭ ପୁର ନିର୍ମାଣ କରି ଏ ସୁଖ୍ୟାତି ଅର୍ଜନ କଲୁ। ହେଲେ କଣ ହେବ ମୂର୍ଖ, ସାମାନ୍ୟ ନାରୀ ଲୋଭରେ ଏ ସୁଖ୍ୟାତି ଧ୍ୱଂସ କର। ହେଉ, ଏବେ କଣ କରିବି? ଗଡ଼ର ଚତୁର୍ଦଶ ପୁର ପ୍ରଭାର ପାଚେରୀ ଦଣ୍ଡାୟମାନ, ପିମ୍ପୁଡ଼ି ଯିବାକୁ ତିଳେ ହେଲେ ମଧ୍ୟ ବାଟ ନାହିଁ। ଏବେ ଉପାୟ କଣ କରିବି? ଏଇ ତ ଗୋପାଳ ମାନେ ଧ୍ୱନି ପଲ୍ଲ ନେଇ ଏଇ ଆଡ଼କୁ ଆସୁଛନ୍ତି। ଏ ନିଶ୍ଚୟ ଗଡ଼ ମଧ୍ୟକୁ ପ୍ରବେଶ କରିବେ। ତେବେ ଯାଇ ମାର୍ଜାର ରୂପ ଧାରଣ କରି ଏମାନଙ୍କ ସହ ମିଶି ଗଡ଼ ମଧ୍ୟରେ ପ୍ରବେଶ କରିବି। ତେବେ ଯାଏ।
ଗାଈ ଗାଈ ପଠାଣ ପଦାରେ ରଖିଦେବାରେ ବାପା। ତୋ ମାଇକିନା ରଖ ରଖ, ତୋ ମାଇକିନା କାଇଁ ନିଆଁ ଗାଈ ଛାଡ଼ି ଦେଇ ବହୁଛି। ଗାଈ ପାଖରେ ନିଆଁ କରିକି ଧୀରେ ଯାଉ। ଆରେ ସାରେ ମୁଖ ଖାଇଲଣି, ଏ ନିଆଁରେ ପିଟିରେ କହୁଛି ଆଉ ମାଧିଆ ବୋଉ ଆଉ କେଡ଼େ ଜାଣିଆ।
ଆରେ ତୁ ଦେଖିଛ? ଆରେ ଆମ ଗାଈ ଦେଖିଛୁ?
ତୋ ବାପା କେଡ଼େ ନିଆଁ ସେ ଗାଈ ଛାଇକି କହୁଛି। ଗାଈ ଗାଈଟା ଖୋଜି ପକଉଛୁ।
ଚାଲ ବା ଦେଖିବା।
କହିଲୁ ଗାଈ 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 ହୁଳୁଛନ୍ତି। ଗାଈ ଖୋଜ, ଏଇଠି ବସିଆ।
ଆପଣ ଗୀତ ଗାଉନା।
ଗାଈ ଶୁଣ, କଳା କରେ ବର କନାଇ ଗଲେ ରୋଣୀ ଦୂତ କରନ୍ତି ମଥୁରା ବିଜୟ ଦାରେ।
ହେଇଯିବ। ହଁ, ପାଟିବେ ପାଟିବେ, ଠିକ ଅଛି, ପାଟି କେବେ?
କି ଘୋର ସଙ୍କଟ! ହେ ପ୍ରଭୁ କରୁଣାମୟ ଦାସବତ୍ସଳ ରାମଚନ୍ଦ୍ର, ତୁମ୍ଭର ଏ ଦାସକୁ ଏ ବିପଦରୁ ଉଦ୍ଧାର କରି କାର୍ଯ୍ୟ ସଫଳ କର ପ୍ରଭୁ। ତେବେ ଯା, ଏହାକୁ ମୁଁ ସ୍ତବ କରେ। ଯଦି ସ୍ତବରେ ସନ୍ତୁଷ୍ଟ ହୋଇ ମତେ ପଥ ଛାଇ ଦିଏ।
ଦେବୀ, ସାମାନ୍ୟ ବୈରକ୍ତ ଲୋଭରେ ତୁ ଅଧର୍ମକୁ ପ୍ରଶ୍ରୟ ନେଉଛୁ ନା? ତୁ ଜାଣୁ କିଏ ତୋତେ ଆଜି କରିପାରିଛନ୍ତି? ମୁଁ ସେଇ ପରମ ବ୍ରହ୍ମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଦୂତ। ତେବେ ଦେଖ, ଦେଖ ସେଇ ଦୂତର ପରାକ୍ରମ। ଜୟ ଶ୍ରୀରାମ।
ବାୟୁସୁତ ନକର ତୁ କୋପ, ବୁଝିଲାଣି ଲଙ୍କେଶ୍ୱରୀ। ଆଜି ଚାରୁ ସ୍ୱର୍ଣ୍ଣମୟୀ ଲଙ୍କାପୁର ତୁଟିଗଲା ସବୁ ଶିରୀ ରେ ବୀର। କାଳ ଆସିଲୁ ତୁ ରାବଣ, ମୁଁ ତୁ ରୂପେ ଦେଖା ଦେଲା ତୋର ରେ ବୀର। ସନ୍ନ୍ୟାସ ସୀତା ରୂପେ ସୀତା ଚୋରି କରି ଆଣିଲୁ। ଆରେ ଅନୁବୀର ଜାଣି ଗଲା ଚିରିଗଲା କନ୍ଧରୁ ରେ ବୀର। ଏବେ ମରିବନି ସେ ଅସୁର। ଶହ ବର୍ଷ ମଦମ ରେ। ହେ ହନୁମାନ,
ଧନ୍ୟ ଲଙ୍କା ଦେବୀ। ତେବେ ମତେ ଅନୁଗ୍ରହ କରି ଜଣାଇବୁ କି ରାବଣ ସୀତାଙ୍କୁ ନେଇ କେଉଁଠାରେ ଲୁଚାଇ ରଖିଛି? ମତେ ଅନୁଗ୍ରହ କରି କହିବୁ କି ମା?
ରେ ହନୁମାନ, ରାବଣ ସୀତାକୁ ନେଇ ତାର ସୁରମ୍ୟ ଉଦ୍ୟାନ ଅଶୋକବନରେ ଲୁଚାଇ। ତୁମେ ଯାଅ ପର୍ବତ, ଶୀଘ୍ର ଯାଇ ସୀତା ଲାଭ କରି ତାଙ୍କ ସ୍ୱାମୀ ରଘୁନାଥଙ୍କ ପାଖେ ସମ୍ବାଦ।